ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ। ଆଜି ସେ ଷ୍ଟାଡିୟମ ନିକଟରୁ ଏକ 5 ଫୁଟ୍ ଲମ୍ବର ନାଗସାପକୁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଉଦ୍ଧାର କରିଛନ୍ତି। ନାଗସାପଟି ରାସ୍ତା ପାର ହୋଇ ଷ୍ଟାଡିୟମ ଭିତରକୁ ପଶିବାକୁ ଯାଉଥିବା ସମୟରେ ପାଖରେ ଥିବା କିଛି ଗଣମାଧ୍ୟମର ପ୍ରତିନିଧିମାନେ ଏହାକୁ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଖବର ପାଇବା କ୍ଷଣି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଆଶୁତୋଷ ନାୟକ ଏବଂ ତାଙ୍କ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ ଏବଂ ପରେ ପାଖ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ସାପଟିକୁ ଦେଖିବାକୁ ଆଖପାଖର ଲୋକମାନଙ୍କର ଭିଡ଼ ବି ଜମିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।